ଆମର ସଂକଳ୍ପ ଶିଶୁ ଶ୍ରମିକ ମୁକ୍ତ। ଆଜି ମାଲକାନଗିରିର ମୁଖ୍ୟ ସଦର ମହକୁମା ସୁଭାଷ ବୋଷ ଛକରୁ ଡିଏନ୍କେ ଶିଶୁ ଶ୍ରମିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ହୋଟେଲ, ସ୍ମାର୍ଟ ବଜାର ଓ ରାସ୍ତାକଡ଼ରେ ଥିବା ବିଭିନ୍ନ ଦୋକାନ ତଥା ସାଧାରଣ ଲୋକଙ୍କୁ ଶିଶୁ ଶ୍ରମ ବିରୋଧ ବିଷୟରେ ସଚେତନ କରାଯିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଜୁନ୍ 12ରେ ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ ପାଳନ କରାଯାଏ। ଏହା ସାରା ବିଶ୍ୱରେ ଶିଶୁ ଶ୍ରମିକଙ୍କ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିଥାଏ। ଶିଶୁ ଶ୍ରମ ଶବ୍ଦଟି ପ୍ରାୟତଃ କାମ ଭାବରେ ବିବେଚିତ ହୋଇଥାଏ, ଅର୍ଥାତ୍ ଏହା ପିଲାଙ୍କୁ ସେମାନଙ୍କ ପିଲାଦିନରୁ ବଞ୍ଚିତ କରିଥାଏ। ସେମାନଙ୍କର ପିଲାଦିନ, ସେମାନଙ୍କର ସାମର୍ଥ୍ୟ, ସମ୍ମାନ ଓ ସେମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ କ୍ଷତିକାରକ। ଶିଶୁ ଶ୍ରମର ସବୁଠାରୁ ବଡ଼ କାରଣ ହେଉଛି ଦାରିଦ୍ର୍ୟ। ତେଣୁ ଛୋଟ ଛୁଆମାନେ ଶିଶୁ ଶ୍ରମିକ ଭାବରେ କାମ କରନ୍ତି। ଏହି ଦିବସର ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ସ୍ତରରେ ବାଳଶ୍ରମ ବିରୋଧରେ ଜନମତ ସୃଷ୍ଟି କରିବା। କଥାରେ ଅଛି, ଆଜିର ଶିଶୁ କାଲିର ନାଗରିକ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପିଲାଙ୍କ ପାଠପଢ଼ା ପାଇଁ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ମାତ୍ର ବିଡ଼ମ୍ବନାର ବିଷୟ ଯେ ସମସ୍ତେ ଏହି ଯୋଜନାରୁ ଉପକୃତ ହୋଇପାରୁନାହାନ୍ତି। କେତେକ କାରଣ ଯୋଗୁଁ ପିଲା ବ୍ୟାଗ୍ ଧରି ପାଠ ପଢ଼ିବା ପରିବର୍ତ୍ତେ କୋଦାଳ ଧରି କାମ କରିବା ପାଇଁ ଯାଉଛନ୍ତି। ତେଣୁ ଏହାକୁ ରୋକିବା ନିମନ୍ତେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଶିଶୁ ଶ୍ରମ ବିରୋଧ ବିଷୟରେ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସଚେତନ କରାଯାଉଛି।
ଆଜି ଜୁନ୍ 12 ତାରିଖ ଆମର ଆନ୍ତର୍ଜାତିକ ଶ୍ରମିକ ସଂଗଠନ ତରଫରୁ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ବିଶ୍ୱରେ ଶିଶୁ ଶ୍ରମିକ ନିୟୋଜିତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଉ ଆଜି ଏହି ଦିବସରେ ମୁଁ ଆପଣମାନଙ୍କ ଜରିଆରେ ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ 14 ବର୍ଷରୁ କମ୍ ବୟସର ଶିଶୁକୁ କୌଣସି କାମରେ ନିୟୋଜିତ କରିବେନି। ତା ଛଡ଼ା 14 ବର୍ଷରୁ ଅଧିକା ଏବଂ 18 ବର୍ଷରୁ କମ୍ କିଶୋର ଶ୍ରମିକମାନଙ୍କୁ କୌଣସି ବିପଦ ସଂକୁଳ କ୍ଷେତ୍ରରେ ନିୟୋଜିତ କରିବେନି। ଯଦି କୌଣସି ମାଲିକ କିମ୍ବା ଠିକାଦାର କିମ୍ବା ସଂସ୍ଥା ନିୟୋଜିତ କରନ୍ତି, ତାହେଲେ ଆମ ଯେଉଁ ଶ୍ରମ ଆଇନ ରହିଛି, ଶ୍ରମ ଆଇନ ତରଫରୁ ସେମାନେ ଦଣ୍ଡିତ ହେବେ। 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବିଧାନ ଏବଂ 20,000 50,000 ପର୍ଯ୍ୟନ୍ତ ଜରିମାନା ରହିଛି। ଏହି ପରିପ୍ରେକ୍ଷୀରେ ଆମର ଶ୍ରମ ବିଭାଗ ଓଡ଼ିଶା ତରଫରୁ ଆମର ଏଇ ମାସ ସାରା ଆମର କାର୍ଯ୍ୟକ୍ରମ ହାତକୁ ନେଇଛି। ଶିଶୁ ଶ୍ରମିକ ନିରାକରଣ ବିରୁଦ୍ଧରେ ସଚେତନତା ପାଇଁ ଆମ ସଚେତନତା ରାଲି, ତା ଛଡ଼ା ଆମର ମୋବାଇଲ ଭ୍ୟାନ୍ ଆମ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ବୁଲିବ। ତା ଛଡ଼ା ଆମର ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକରି ମିଟିଂ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା।
ହଁ, ନମସ୍କାର। ମୁଁ ନାରାୟଣ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ମାଲକାନଗିରି। ଆଜିର ଏଇ ବିଶେଷ ଦିନ ଜିଲ୍ଲା ପ୍ରଶାସନ ମାଲକାନଗିରି, ଜିଲ୍ଲା ଶ୍ରମ ବିଭାଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ମିଳିତ ଭାବରେ ଆମେ ଏକ ସଚେତନତା ବାର୍ତ୍ତାକୁ ବହନ କରି ଏକ ରାଲି ଆୟୋଜନ କରୁଛୁ। ଆଜିର ଯେଉଁ ଦିନ ରହିଛି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ଏହି ଦିବସରେ ଆମେ ଏକ ସଂକଳ୍ପ ନେଇଛୁ, ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଶିଶୁ ଶ୍ରମିକ ମୁକ୍ତ କରିବା ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ରହିଛି। ତେଣୁ ପ୍ରଥମ ସ୍ତରରେ ଆମେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ ଏବଂ ଯେଉଁ ଅନୁଷ୍ଠାନମାନେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ ବାରଣ କରିବୁ। ଯଦି ସରକାରଙ୍କର ଏହି ଆଭିମୁଖ୍ୟ ଏବଂ ଶିଶୁ ଶ୍ରମିକ ନିୟମକୁ ଯଦି ସେମାନେ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଉଦ୍ଦେଶ୍ୟ ହେଉଛି କୋମଳମତି ଶିଶୁମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା, କିନ୍ତୁ ଶିଶୁ ଶ୍ରମିକ ଭାବରେ ତାଙ୍କ ଜୀବନକୁ ଆମେ ନଷ୍ଟ କରିବା ନାହିଁ। ଧନ୍ୟବାଦ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।